ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଏନେଇ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ତେବେ ଛତିଶା ନିଯୋଗ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଏଥିପାଇଁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ସ୍ୱତନ୍ତ୍ର ବୈଠକ। ତେବେ ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 2ଟାରୁ ଦ୍ୱାର ଫିଟିବ। ଦ୍ୱିପ୍ରହର ଧୂପ ସରିବା ପରେ ପ୍ରାୟ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। ଜିପିଆର୍ ଓ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାର କାନ୍ଥ ଏବଂ ଚଟାଣରେ ମରାମତି କରାଯିବ। ବିଶେଷ କରି ମରାମତି ସମୟରେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ବା ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରି ଏହି ମରାମତି କରାଯିବ ବୋଲି ସୂଚନା। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଏସ୍ଆଇ ଡେପୁଟି କନଜରଭେଟର ଚିତ୍ତରଞ୍ଜନ ଦାସ କହିଛନ୍ତି।
ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା, ତାକୁ ଆମେ କେମିତି ପାଳନ କରିବା। ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
କେତେ ଘଣ୍ଟା ପାଖାପାଖି କାମ ଚାଲିବ ଦୈନିକ?
ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ଏଏସ୍ଆଇର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି ସିଏ ଭେରିଫିକେସନ୍ ପୋଲିସ ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ଏଏସ୍ଆଇ ଟିମ୍ ଗୁଡ଼ିକୁ ତାଙ୍କୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। ସିଏ ଭେରିଫିକେସନ୍ ପୋଲିସ ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି କାର୍ଯ୍ୟ ସମ୍ପନ୍ନ। ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିରେ କରାଯିବ।
ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଥିପାଇଁ ବୈଠକରେ ଆଲୋଚନା ମଧ୍ୟ ହୋଇଛି ଯେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ଆଉ କେମିତି ମରାମତି କରାଯିବ। ତା ସହିତ ଦର୍ଶକ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ଦର୍ଶନ ଶୃଙ୍ଖଳିତ ଭାବେ କରିବେ, କେତେ ସମୟ ପାଇଁ କୋହଳ କରାଯିବ, ସେ ନେଇ ମଧ୍ୟ ଗୋଟିଏ ପ୍ରସ୍ତୁତି କରାଯାଇଛି। ସବୁ ଭିତରେ ଆପଣ ଜିଲ୍ଲାପାଳଙ୍କ ସୂଚନା ଶୁଣିପାରୁଥିଲେ ଯେ ଜିପିଆର୍ଏସ୍ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ଏହି ମରାମତି କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଆସନ୍ତା 17 ତାରିଖ ଠାରୁ ଯେଭଳି ଭାବରେ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକୁ ନେଇକି ଆଜି ଯିଏକି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସିଧାସଳଖ ଭାବେ ମୋ ସହିତ ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ କିଭଳି ଭାବରେ 17 ତାରିଖରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ, ଏ ନେଇକି ଆଜି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକରେ କିଏ କିଏ ଉପସ୍ଥିତ ଥିଲେ ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା?
ଦେଖନ୍ତୁ, 10/12/2024ରେ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏବଂ ଛତିଶା ନିଯୋଗ ଆମର ମିଟିଂରେ ଯାହା ସବୁ ଫାଇନାଲ୍ ହେଇଥିଲା, ସେ ତାକୁ ଆମେ ବର୍ତ୍ତମାନ କରିବାକୁ ଇମ୍ପ୍ଲିମେଣ୍ଟ କରିବୁ। ସେଥିପାଇଁ ଆଜି ଯେଉଁ ଗ୍ରାଉଣ୍ଡ ଲେଭେଲର ୱାର୍କ ଥିଲା, କମାଣ୍ଡର ଏବଂ ଅନ୍ୟ ଷ୍ଟାଫଙ୍କ ସହିତ ଆମେ ଜଏଣ୍ଟଲି ଆଲୋଚନା କରିଛୁ କେତେବେଳେ ଆମେ କେମିତି ଏଣ୍ଟ୍ରି କରିବୁ ୱାର୍କର୍ସକୁ ଏବଂ କେଉଁ ଟାଇମ୍ରେ ଯିବେ, କେମିତି ସେମାନେ ଯିବେ, କ'ଣ କ'ଣ ନିୟମ ମାନିବେ, ଏସବୁ କ'ଣ ସବୁ ସେଠି ଇମ୍ପ୍ଲିମେଣ୍ଟ ହେବ, ସେ ଅନୁସାରେ ଆମର ଆଜି ଡିସ୍କସନ୍ ହେଲା ଏବଂ ସେଟା ସବୁ ଫାଇନାଲ୍ ହେଇଯାଇଛି। ଆମେ 12:30 ପରେ ସବୁଦିନ ଆମେ ସେଠି ଏଣ୍ଟ୍ରି କରିବୁ।
ତ କୁହନ୍ତୁ, କିଭଳି ଭାବରେ ତାର ମରାମତି କାର୍ଯ୍ୟ କରାଯିବ ଏବଂ କ'ଣ କ'ଣ ତା ୟୁଜ୍ କରାଯିବ?
ଯେମିତି ଏଏସ୍ଆଇର ଯାହା ବି ମେଥୋଡୋଲୋଜି ଅଛି, ଆମର କନଜରଭେସନ୍ ଆପ୍ରୋଚ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ସେଇଟାକୁ ହିଁ ଆଡପ୍ଟ କରିବୁ।
ଯେଉଁଥିରେ ଆମର ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟସ୍ ୟୁଜ୍ କରାଯିବ, ଆମର ତା'ର ଡକୁମେଣ୍ଟେସନ୍ ହେବ ଏବଂ ଆମର ଯେଉଁ ଯେଉଁ ଷ୍ଟେପ୍ ରହିଛି ତା'ର ରେଷ୍ଟୋରେସନ୍ ପାଇଁ ଏବଂ କନସଲଟେସନ୍ ପାଇଁ, ଯେମିତି ଆମେ କମ୍ପ୍ଲେକ୍ସରେ କରୁଛୁ ଏଟାକୁ ବି ସେଇ ତାଠୁ ଏବଂ ଆଉ ଟିକେ ଆମେ ତାକୁ ଷ୍ଟ୍ରିକ୍ଟ କରିକି ମନିଟର କରିବୁ ଏବଂ ତାକୁ ଟାଇମଲି କେମିତି କମ୍ପ୍ଲିଟ୍ କରିବୁ ସେ ବିଷୟରେ ଆମେ ଦେଖିବୁ।
ତ ଏଥିପାଇଁ ବରିଷ୍ଠ ଅଧିକାରୀ କିଏ କିଏ ଉପସ୍ଥିତ ରହିବେ?
ସମସ୍ତେ ରହିଛନ୍ତି, ଟେମ୍ପଲର କମିଟି ରହିବେ, ଆମର ବି କମିଟି ରହିବେ, ହେଡ଼କ୍ୱାର୍ଟର ଦିଲ୍ଲୀରୁ ବି ରହିବେ ଏବଂ ଏଏସ୍ଆଇର ଆମର ଯେତେକ ଇଞ୍ଜିନିୟର୍ସ ଅଛନ୍ତି ସେମାନେ ବି ଏନଗେଜ୍ ହେବେ।
ତ ଏଇ ଯାହା ରିପୋର୍ଟ ଯାହା ଆସିଛି, ଯାହା ଯେଭଳି ଭାବରେ କହୁଥିଲେ ଗଡ଼ନାୟକ ବାବୁ କହୁଥିଲେ ଯେ ଅନେକ ଫାଟ ରହିଛି, ମୂଷା ଗାତ ରହିଛି, କ'ଣ କ'ଣ ରହିଛି,
ସେଟା ଆମେ ଦେଖିଲା ପରେ ସେଟା ତ ସ୍କାନିଂରେ ହିଁ କରାଯାଇଛି। ଏବେ ଯେବେ ଥରୋଲି ଆମେ ଫିଜିକାଲି ତାକୁ ଗୋଟେ ଗୋଟେ ଚେକ୍ କରିବୁ, ତାହେଲେ ଆମେ ସେ ଅନୁସାରେ ତାକୁ ଷ୍ଟେପ୍ ନେବୁ କ'ଣ ହେଇଛି କ'ଣ ନାହିଁ।
ତ ପ୍ରାୟ କେତେ ଦିନ ଲାଗିବ ବୋଲି କୁହାଯାଉଛି?
ପ୍ରିଲିମିନାରୀ ତ ଆମେ କାମ ଷ୍ଟାର୍ଟ କରୁ, ତାପରେ ହିଁ ଆମେ କହିଦେବୁ ଏକ୍ଜାକ୍ଟ କ'ଣ ହେବ ନ ହେବ।
ତ କେଉଁ କେଉଁ ସମୟରେ ଆରମ୍ଭ କରାଯିବ କାମ?
12:30 ପରେ ହିଁ ସେମାନେ ଦେବେ ଆମକୁ ଟାଇମ୍ କରିଛନ୍ତି।
ତ ଆସନ୍ତା 17 ତାରିଖରୁ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାୟତଃ କୁହାଯାଇପାରେ କି 12:30 ଅର୍ଥାତ୍ ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ 17 ତାରିଖ କାର୍ଯ୍ୟ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଜି ଏ ନେଇକି ଗୋଟେ ବୈଠକ କରାଯାଇଥିଲା ଯେ ବୈଠକରେ କିଭଳି ଭାବରେ କାର୍ଯ୍ୟ କରାଯିବ, କ'ଣ କ'ଣ ଆବଶ୍ୟକତା ରହିଛି, ଯାହାକୁ ନେଇକି ପ୍ରସ୍ତୁତି ବୈଠକରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଉପମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି।